ସେ କେଉଁଠାରେ ଅଛି? ଆଜି ଖେଳିବା ପାଇଁ ବି ଆସିଲା ନାହିଁ।
ଆରେ ମୁନ୍ନା, ତାକୁ ସେହିପରି ଡକାଯାଏନି। ଦେଖ, ମୁଁ ତତେ ଶୁଣଉଛି। ସାଙ୍ଗମାନେ, ମତେ କ୍ଷମା କରିଦବ। ମୁଁ ଆଜି ମଧୁମାଛି ମାନଙ୍କର ଛତା ସଜାଡୁଥିଲି, ସେଇଥିପାଇଁ ମୋର ଟିକେ ବିଳମ୍ବ ହେଇଗଲା।
ହଉ ମୋଗଲି, ତୁ ମନ ଦୁଃଖ କରନି। ଆମେ ଚାଲ ମିଶିକି ସବୁ ଯିବା। ମତେ ମୋ ଦିଦି ବହୁତ ମନେ ପଡୁଛି।
ଖାଇବାରେ ଏତେ ଲୁଣ ପକେଇଛୁ, ଆମର ପୁରା ତରକାରୀ ଖରାପ କରିଦେଲା ଇଏ। ମତେ ତ ତରକାରୀଟା ଭଲ ଲାଗୁଛି। ଏମିତିରେ ବି ମାଙ୍କୁ ବ୍ଲଡ ପ୍ରେସର ହେଇଛି, ବେଶୀ ଲୁଣ ପକେଇଲେ ତାଙ୍କ ଦେହ ପାଇଁ ଭଲ ନୁହେଁ। କଣ କହିଲୁ? ବ୍ଲଡ ପ୍ରେସର ହେଇଛି ମତେ? ମୋର ହେଇଥାଉ ବ୍ଲଡ ପ୍ରେସର, ତୋର ଚିନ୍ତା କରିବା ଦରକାର ନାହିଁ। ଯଦି ମୋ ପୁଅ କହୁଛି ବେଶୀ ଲୁଣ ଖାଇବ, ସେ ହକ୍ ଖାଇବ। ତତେ ଏତେ ସିଆଣିଆ ହବାକୁ କିଏ କହୁଥିଲା? ମୋ ମା ତ କହୁଛି ଲୁଣ ଖାଇବ। ବେଶୀ ସମାଜସେବୀ ଦେଖେଇ ହଉଛି। ଏଠିକି ଆସିଲୁ, ଆସ ଏଇଠି ଟିକେ ଦଉଛି ତତେ ମୁଁ। ସେଇଦିନ ଯେତେବେଳେ ଟୁନି ତା ସ୍ୱାମୀଠୁ ମାଡ଼ ଖାଉଥାଏ, ମୁନା, ମୁଗଲି ଆଉ ମାୟା ଟୁନିର ଶାଶୁ ଘରକୁ ପହଞ୍ଚି ସାରିଥିଲେ। ସେମାନେ ଝରକା କୋଣରୁ ଦେଖୁଥିଲେ କେମିତି ଟୁନି ତା ସ୍ୱାମୀଠୁ ମାଡ଼ ଖାଉଛି ଆଉ ସିଏ ତା ଶାଶୁ ଘରେ ଜମା ବି ଖୁସିରେ ରହୁନି। ଆଉ ଟୁନି ସେମାନଙ୍କୁ ଏଇ ବିଷୟରେ କେବେ ବି କିଛି ଜଣେଇନି। ଟୁନିର ଜୀବନ ବହୁତ ଖରାପ ହେଇଗଲାଣି। ସିଏ ଆଗ ଭଳି ଆଉ ଖୁସିରେ ନାହିଁ ମୁନା। କାଶ ଆମେ ତା ଜୀବନ ବଦଳେଇ ପାରନ୍ତେ ମୁନା। ସେଦିନ ମୁନା, ମୁଗଲି ଆଉ ମାୟା ଟୁନିକୁ ଭାରି ମନେ ପକଉଥିଲେ। ଆଉ କିଛି ସମୟ ପରେ ସବୁଦିନ ଭଳିଆ ସେମାନେ ଜଙ୍ଗଲରେ ଖେଳାକୁଦା ଆରମ୍ଭ କରିଦେଇଥିଲେ। ଜଙ୍ଗଲରେ ଖେଳୁ ଖେଳୁ ତାଙ୍କର ଦୃଷ୍ଟି ଗୋଟେ ଅଦ୍ଭୁତ ଯନ୍ତ୍ର ଉପରେ ପଡ଼ିବ। ସାଙ୍ଗମାନେ, ଏଇଟା କଣ?
ଜଣା ନାହିଁ ମୋଗଲି, ଏଇ ଜଙ୍ଗଲରେ ଏଇ ଅଦ୍ଭୁତ ଯନ୍ତ୍ର କୋଉଠୁ ଆସିଲା? ଚାଲ ନା, ଆମେ ଏଇ ଯନ୍ତ୍ରର ଭିତରକୁ ଯାଇକି ଆସିବା।
ତାପରେ ମୁନା, ମାୟା ଆଉ ମୋଗଲି ସେ ଅଦ୍ଭୁତ ଯନ୍ତ୍ର ଭିତରକୁ ପଳେଇଲେ। ସେମାନେ ଦେଖନ୍ତି ସେ ଯନ୍ତ୍ର ଭିତରେ ଖୁବ ସାରା ବଟନ ଲାଗିଛି। ସେମାନେ ସେ ଯନ୍ତ୍ରକୁ ଦେଖିକି ଖୁବ ଆଶ୍ଚର୍ଯ୍ୟ ହେଲେ। ମୁନା ଆଉ ମୋଗଲି ସଙ୍ଗେ ସଙ୍ଗେ ମାୟା ବି ସେ ଯନ୍ତ୍ରକୁ ଦେଖିକି ଖୁବ ଆଶ୍ଚର୍ଯ୍ୟଚକିତ ହେଇଯିବ ଆଉ ସେ ସେଇ ଯନ୍ତ୍ରର ଗୋଟେ ବଟନ ଦବେଇ ଦବ। ମୁନା, ମୋଗଲି, ମତେ ଭାରି ଡର ଲାଗୁଛି। ଏମିତି ଆଶ୍ଚର୍ଯ୍ୟ ଜିନିଷ କେମିତି ହେଇପାରେ? ସାଙ୍ଗମାନେ, ତମେ ଜାଣିଛ, କିଛି ବର୍ଷ ପୂର୍ବେ ମତେ ଗୋଟେ କେଳାଟେ ତା ବଶରେ କରି ନେଇଥିଲା। ଆଉ ତାପରେ ଟୁନି ମତେ ଆସିକି ସେଇ କେଳାର କବଳରୁ ଛଡେଇଥିଲା। ମୁଁ ଜାଣିପାରୁନି ଆମେ ଏତେ ବର୍ଷ ପୂର୍ବକୁ କେମିତି ପଳେଇ ଆସିଲେ। ସାଙ୍ଗମାନେ, କିଛି ବିପଦ ଆସିବା ପୂର୍ବରୁ ଚାଲ ଆମେ ସେଇ ଯନ୍ତ୍ର ଭିତରକୁ ପୁଣି ପଶିଯିବା। ମୋଗଲିର କହିବାରୁ ପୁଣି ଥରେ ତିନି ସାଙ୍ଗମାନେ ସେ ଅଦ୍ଭୁତ ଯନ୍ତ୍ର ଭିତରେ ପଶିଗଲେ। ଆଉ ଏଇଥର ମୁନା କିଛି ନ ଭାବିଚିନ୍ତି ଗୋଟେ ବଟନ ଦବେଇ ଦେଲା। ମୁନାର ବଟନ ଦବେଇ ଦବାରୁ ଆଉ ଥରେ ଅଦ୍ଭୁତ ଯନ୍ତ୍ରରେ ହଲଚଲ ମଚିଗଲା। ମୁନ୍ନା, ତତେ ବୋଧେ ମନେ ନଥିବ, ଏଇ ଜାଗା ତ ତୋ ପିଲାଦିନର। ଯେତେବେଳେ ତୁ ଛୋଟ ଥିଲୁ, ତତେ ତୋ ଘରର ଜଣେ ଚାକରାଣୀ ତମ ଘରୁ ଚୋରେଇକି ନେଇଯାଉଥିଲା ଆଉ ମଉସା ମାଉସୀ ଭାରି କଷ୍ଟରେ ତତେ ସେ ଲୁଟେରା ଘରୁ ପାଇଥିଲେ। ମାୟା, ମୁନା, ମତେ ତ ଲାଗୁଛି ଆମେ ଏଇ ଯନ୍ତ୍ର ମାଧ୍ୟମରେ ସମୟର ଖୁବ ପଛକୁ ପଳେଇ ଆସୁଛନ୍ତି। ମତେ ତ ଜ୍ଞାତ ହଉଛି ଏଇଟା ଗୋଟେ ଟାଇମ ମେସିନ, ଯାହା ଦ୍ୱାରା ଆମେ କେତେ ବର୍ଷ ପଛକୁ ପଳେଇ ଆସିପାରିବା। ୟା ମାନେ ଆମେ ଟୁନିର ଜୀବନ ବି ବଦଳେଇ ଦେଇପାରିବା। ଟୁନିର ବାହାଘର ଦିନକୁ ଆମେ ଯାଇକି ସବୁ ବଦଳେଇ ଦବା।
ଆରେ ବାह ମୋଗଲି, ତୁ ତ ଖୁବ ବୁଦ୍ଧିମାନ ଅଟୁ। ଯାହା ହେଲେ ବି ତୁ ମୋର ହିଁ ସାଙ୍ଗ ନା।
ଆମେ ଟୁନି ନାନୀର ଜୀବନ ପୁଣି ବଦଳେଇ ଦେଇପାରିବା।
ଟାଇମ୍ ମେସିନକୁ ପାଇକି ତିନି ସାଙ୍ଗମାନେ ଖୁବ୍ ଖୁସି ହେଲେ ଆଉ ସେମାନେ ସେଇଦିନ ଟାଇମ୍ ମେସିନକୁ ଛାଡ଼ିକି ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ। ଜଙ୍ଗଲରେ ଗଲାବେଳକୁ ସେମାନେ ଦେଖିଲେ ଗୋଟେ ଛୋଟ ପକ୍ଷୀ ନିଜ ବାପା ମାଙ୍କ ମଲା ଶରୀର ପାଖରେ ବସିକି କାନ୍ଦୁଛି। କୁନି ପକ୍ଷୀ, ତମେ ଠିକ ଅଛ ନା? ମୁଁ ବହୁତ ଦୁଃଖୀ ଅଛି। ମୋ ବାପା ମା ଚାଲିଗଲେ। ମୁଁ ଏବେ ତାଙ୍କ ବିନା କେମିତି ବଞ୍ଚି ପାରିବି? ମୁନା, ମାୟା, ଚାଲ ଆମେ ଏଇ ପକ୍ଷୀକୁ ସାହାଯ୍ୟ କରିବା। ଆମେ ୟାକୁ ଟାଇମ୍ ମେସିନ ପାଖକୁ ନେଇଯିବା। ଏଇ ପକ୍ଷୀ ଯଦି ତା ଛୁଆ ବେଳକୁ ପୁଣି ଫେରିଯାଆନ୍ତା, ସିଏ ତା ବାପା ମା ସାଙ୍ଗରେ ରହିବାକୁ ପୁଣି ସୁଯୋଗ ପାଆନ୍ତା। ଚାଲ ମୁନା, ଆମେ ଏଇ ଛୋଟ ପକ୍ଷୀକୁ ସେଇ ଟାଇମ୍ ଯନ୍ତ୍ରକୁ ନେଇଯିବା। ମତେ ଛାଡ଼, ମତେ କୁଆଡ଼େ ନେଇ ଆସିଲ? ମତେ ଛାଡ଼ ତମେ।
ମୋ କଥା ମାନ କୁନି ଚଢ଼େଇ, ତୁ ସେଇ ଟାଇମ୍ ମେସିନ ଭିତରକୁ ପଳେଇ ଯା ଆଉ ଗୋଟେ ବଟନ ଦବେଇ ଦେ। ମୋ କଥା ତୁ ବିଶ୍ୱାସ କର, ତୁ ତୋ ଛୁଆ ଦିନକୁ ଫେରିଯିବୁ। କିଛି ସମୟ ତୁ ତୋ ବାପା ମା ସାଙ୍ଗରେ ପୁଣି ବିତେଇ ପାରିବୁ। ମୋ କଥା ମାନ କୁନି ଚଢ଼େଇ।
ମୁନା କଥା ଶୁଣିକି କୁନି ଚଢ଼େଇ ଶାନ୍ତ ହେଇଗଲା ଆଉ ସିଏ ଟାଇମ୍ ମେସିନର ବଟନଟା ଦବେଇ ଦେଲା ଆଉ ତାପରେ କୁନି ଚଢ଼େଇ ତା ପିଲାଦିନକୁ ଫେରିଗଲା। ଆରେ ମୁନା, ମୋଗଲି, ଆମେ ଆଉ ଡେରି କରିବାନି। ଚାଲ ଆମେ ଟୁନିର ଶାଶୁ ଘରକୁ ଯିବା।
ହଁ ମାୟା, କିନ୍ତୁ ମାୟା, ମୋ ନାନୀକୁ ତା ଶାଶୁଘର ଲୋକ ଛାଡ଼ିବେ ନାହିଁ। ଆମେ କେମିତି ନାନୀକୁ ଟାଇମ୍ ମେସିନ ପାଖକୁ ଆଣିବା? ମାୟା ଆଉ ମୁନାର କଥା ଶୁଣିକି
ମୋଗଲି ଗୋଟେ ଉପାୟ ପାଞ୍ଚିଲା। ସାଙ୍ଗମାନେ, ତମେ ଚିନ୍ତା କରନି, ଆମେ ଏଇ ହେଲିକପ୍ଟରର ସାହାଯ୍ୟରେ ଟୁନିକୁ ତା ଶାଶୁ ଘରୁ ନେଇ ଆସିବା। ତିନି ଜଣ ସାଙ୍ଗ ମିଶିକି ଟୁନିର ଶାଶୁ ଘରର ଛାତ ଉପରେ ଲ୍ୟାଣ୍ଡ କରିବେ।
ନାନୀ, ନାନୀ, ଜଲ୍ଦି ପଳେଇ ଆସ ଛାତ ଉପରକୁ, ଆମେ ତତେ ନବାକୁ ଆସିଛୁ।
ଆରେ, କୁଆଡେ ଯାଉଛୁ ତୁ? ଏତେ ଶବ୍ଦ କଣ ହଉଛି ଆମ ଛାତ ଉପରେ? କଣ ତୁ ତ ନାନୀକୁ ନେଇଯିବୁ? ଆମେ ତାକୁ ଛାଡିବୁନି। ଏଇ ଘରର କାମ ସବୁ କିଏ କରିବ? ସିଏ ଆମ ଘରର ବୋହୂ, ତୁ ତାକୁ ନେଇପାରିବୁ ନାହିଁ।
ନାନୀ, ନାନୀ, ତୁ ଜଲ୍ଦି ପଳେଇ ଆ, ଦୌଡ଼ିକି ଛାତ ଉପରକୁ ପଳେଇ ଆ। ତୁ ଜମା ବି ଡରନି, ଆମେ ତତେ ନବାକୁ ଆସିଛୁ, ଆମେ ତତେ ଉଦ୍ଧାର କରିବାକୁ ଆସିଛୁ।
ମୁନାର ଏଇ କଥା ଶୁଣିକି ଟୁନି ତା ଘର ଭିତରୁ ଛାତ ଉପରକୁ ଦୌଡ଼ିବାକୁ ଲାଗିଲା ଆଉ ସଙ୍ଗେ ସଙ୍ଗେ ଯାଇକି ହେଲିକପ୍ଟରରେ ବସିଗଲା। ଆଉ ତାପରେ ଚାରି ସାଙ୍ଗ ମିଶିକି ଟାଇମ୍ ମେସିନ ପାଖକୁ ପଳେଇ ଆସିଲେ। ଟୁନି, ତୁ ତୋ ବାହାଘରର ଦିନକୁ ଭାବିକି ଗୋଟେ ବଟନ ଦବେଇ ଦବୁ। ମୋଗଲିର ଏଇ କଥା ଶୁଣିକି ଟୁନି ଡେରି ନ କରିକି ଟାଇମ୍ ମେସିନର ବଟନଟା ଦବେଇ ଦବ ଆଉ ଚାରିଜଣ ମିଶିକି ଟୁନିର ବାହାଘର ଦିନକୁ ପହଞ୍ଚିଯିବେ। ବାପା ଗୋ, ଆମଠୁ ବହୁତ ବଡ ଭୁଲ ହେଇଗଲା ବାପା। ଏଇ ରଞ୍ଜିତ ଆଉ ତା ପରିବାର ଲୋକ ମତେ ଭାରି ଟର୍ଚର କଲେ। ତମେ କହୁଥିଲ ଏମାନେ ବହୁତ ଧନୀ, ଏମାନେ ତ ଗୋଟେ ଭିକାରୀଠୁ ବି ଉଣା। ମତେ ଭାରି ମାରିଲେ ବାପା। ମୁଁ ଏଇ ରଞ୍ଜିତକୁ ବାହା ହେବିନି ବାପା।
ହଁ ବାପା, ଏମାନେ ନାନୀକୁ ବହୁତ ମାରିଛନ୍ତି। ଏଇ ରଞ୍ଜିତକୁ ଧର, ମାର ମାର ୟାକୁ ସବୁ ମାର। ମୋ ନାନୀକୁ ଇଏ ବହୁତ ମାରିଛି, ମାର ୟାକୁ, ମାର ମାର ମାର।
Run.